ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥ ଭଗବତୀ ଭବ କାଳିଆ ଠାକୁର। ଆଉ ଆଜି ତ ଆମର 3 ଅଗଷ୍ଟ, 3/8/2025, ଅଗଷ୍ଟ ମାସ। ଆଉ ଆଜି ଆମର ଏବେ ତ ଇନ୍ଦ୍ରଜିତ ବଧ ମହିରାବଣ ବଧ ଓପନିଂ ସରିଛି। ଆମ ବର୍ଷା ଯୋଗୁଁ ଆମେ ଟିକେ ରାମଜନ୍ମ ବହି ପ୍ଲେ କରିପାରିନଥିଲୁ। ଆଉ ଆଜି ଆମେ ରାମଜନ୍ମ ବହି ପ୍ଲେ କରୁଛୁ। ଆଉ ଏବେ ଆମେ ଆସିଛୁ ମା ପୂର୍ଣ୍ଣବାସୀଙ୍କ ନିକଟକୁ। ଏବେ ଆସିକି ପହଞ୍ଚ। ଏବେ ଦେଖନ୍ତୁ, ଆମେ ମା ପୂର୍ଣ୍ଣବାସୀଙ୍କ ସମ୍ମୁଖରେ ଆସିକି ପହଞ୍ଚି ଯାଉଛୁ। ଆଉ ତାଙ୍କ ପାଖରେ ଆମର ରାମ ଜନ୍ମ ବହି ପୂଜା ହେଉଛି। ଆଉ ଆମେ କିଛି ସମୟ ପରେ ଆମେ ଆରମ୍ଭ କରିବୁ ଆମ ରାମ ଜନ୍ମ ବହି। ଆଉ ସମସ୍ତେ ବି କଳାକାରମାନେ ଆସିକି ପହଞ୍ଚିଗଲେଣି। ଦେଖନ୍ତୁ, ଭାଇନା ଆମର ପୂଜା କରୁଛନ୍ତି ବସିକି ଭିତରେ। ଆଉ ଟିଲା ଭାଇ ଏଇଠି ସିଙ୍ଗର, ଆମର ବେଷ୍ଟ ସିଙ୍ଗର। ଆଉ ଏବେ ତ ୟୁଟ୍ୟୁବରେ ଦେଖିବାକୁ ପାଉଥିବେ ଟିଲା ଭାଇକି। ଆଉ ଭଲ ସିଙ୍ଗର ଆଉ ବୋଲିକି ଆପଣ ଜାଣିପାରୁଛନ୍ତି। ଟିଲା ଭାଇ, କ'ଣ ଟିକେ କହିବେ? ଆଜି ତ ରାମଜନ୍ମ ବହି ଆମର ପ୍ଲେ ହେଉଛି।
ବହୁତ ଦିନର ଚେଷ୍ଟା ଏବଂ ପରିଶ୍ରମର ଅନ୍ତ ଆଜି ଘଟିବ। ଆଜି ଦିଲ୍ଲୀପ ସାର୍ଙ୍କ ନୂଆ ବହି ଓପନିଂ ହେଉଛି। ଆଜି ହେଉଛି 3 ଅଗଷ୍ଟ 2025। ଆପଣମାନଙ୍କୁ ଅନୁରୋଧ ରହିଲା, ଆଉ ଅଳ୍ପ ସମୟ ପରେ ଆମର ନାଟକ ଆରମ୍ଭ ହେବ, ଯିଏକି ଆଜିର ନାଟକରେ ସାଉଣ୍ଡରେ ଅଛନ୍ତି ଗଜି ଭାଇ, ଭଲ ସାଉଣ୍ଡ, ଏବଂ ଆଜିର ବହିକୁ ନିର୍ଦ୍ଦେଶନା ଦେଇଛନ୍ତି ସର୍ବେଶ୍ୱର ସାର୍। ଆଉ ଭଲ ନିର୍ଦ୍ଦେଶନା ହେଇଛି। ବହିକୁ ଆସିକି ଉପଭୋଗ କରନ୍ତୁ। ମୁଁ ତ ସେଥିରେ ଭୋକାଲ କରୁଛି, ଆଉ ମୋର ବି ଭୋକାଲକୁ ଦେଖନ୍ତୁ। କେଉଁଠି ତ୍ରୁଟି ରହିଲେ କହିବେ, ଆମେ ସେଇଟାକୁ ଠିକ୍ କରିବାକୁ ଚେଷ୍ଟା କରିବୁ। ଆଜିର ନାଟକକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ମା ପୂର୍ଣ୍ଣମାସୀ।
ଆମ ଟିଲା ଭାଇଙ୍କ ଠାରୁ ତ ଶୁଣିଲେ ଆମେ ଏବେ, ସେ କହିଲେ। ଆଉ ଏବେ ଯିବା ଆମ ବାଦଲ ସାର୍ଙ୍କ ଠାରୁ, ସେ ତ ଅର୍ଗାନ ବଜାଉଛନ୍ତି। ଆଉ ସେ କ'ଣ ଟିକେ କହିବେ କିଛି? ବାଦଲ ଭାଇ, ବାଦଲ ଭାଇ, ବାଦଲ, ଆମ ବାଦଲ ଭାଇ ତ ଲାଜ ଲାଗୁଛି। ଆଉ ଏବେ ଆମର ଆସିକି ପହଞ୍ଚନ୍ତି ବଡ଼ କଳାକାର। ସେ ତ ସବୁଠୁ ଆମ ମାନେ ଯାତ୍ରା ମହିମା ଭିତରେ ସମସ୍ତଙ୍କଠୁ ବଡ଼ କଳାକାର। ସେ ଆଜି ଆସନ୍ତି ଆମକୁ ପେଣ୍ଟିଂ କରିବେ ବୋଲିକି, ତପୁ ଭାଇ। ଆଉ ରାଜପାଟଣା ପାର୍ଟିରେ ସେ ରୋଲ୍ କରୁଛନ୍ତି। ଆପଣ ବି ଦେଖିବାକୁ ପାଇବେ ତ, ରାଜପାଟଣା ପାର୍ଟିରେ ସେ ବହୁତ ବଡ଼ ବଡ଼ ରୋଲ୍ କରିଛନ୍ତି। ତପୁ ଭାଇ, କ'ଣ ଟିକେ କହିବ? ସେତିକି କିଛି କହିପାରିବେନି। ସବୁ ଆରମ୍ଭ ଚାଲିଛି, ପିଲା ବି ଆସିଲେଣି ସମସ୍ତେ। ଆଉ ଯାତ୍ରା ମହିମାର ମାଲିକ ଦେଖନ୍ତୁ, ସେ ତ ଏବେ ପୁରା ବ୍ୟସ୍ତରେ ଅଛନ୍ତି। ମାନେ କେମିତି କ'ଣ ହବ, କେମିତି କ'ଣ ହବ ବୋଲିକି ସବୁ କଥା ସେ ବୁଝୁଛନ୍ତି। ଆଉ ମାମୁଁ, ଟିକେ କ'ଣ ରଖିଥା, ଟିକେ କ'ଣ ଟିକେ କହିବ କି ଆମ ଦର୍ଶକ ବନ୍ଧୁମାନଙ୍କୁ? ଟିକେ ମୁଁ କହିଦିଅ ଖାଲି ସେଟା।
ଆମର ଆଜି ବହି ହେଉଛି ରାମ ଜନ୍ମ।
ମାମୁଁ, କେତେ ଦିନ ମାନେ ପରିଶ୍ରମ କଲା ପରେ ଆମ ପିଲା ସଫଳ ହେଇଛନ୍ତି?
ପିଲା ଆମର ମାସେ ଖଣ୍ଡେ ପରିଶ୍ରମ କରିଛନ୍ତି।
ହଁ, ଆଉ ଇନ୍ଦ୍ରଜିତ ବଧ, ମହିରାବଣ ବଧ ଆପଣ?
ଇନ୍ଦ୍ରଜିତ ମହିରାବଣ ବଧ।
ପିଲା ସଫଳ ହେଇଛନ୍ତି ତ?
ଆମ ପିଲା 4 ଦିନ ଭିତରେ ବହି ପ୍ଲେ କରିକି ସଫଳ ବହୁତ, ମାନେ ବହୁତ ମାତ୍ରାରେ ପିଲା ସଫଳ କରିଛନ୍ତି।
ନା, ସଫଳ ହେଇଛନ୍ତି?
କିଛି ବି ଖରାପ କରୁନାହାନ୍ତି।
ଆଉ ଆଜି ତମକୁ କ'ଣ ଲାଗୁଛି, ରାମଜନ୍ମ ଆଜି ବହୁତ ଭଲ ହବ ନା ଭଲ ହବ?
ମତେ ପିଲାଙ୍କ ଉପରେ ବହୁତ ମାନେ ଦୃଢ଼ ମାନେ ବିଶ୍ୱାସ ଅଛି, ପିଲାମାନେ ଆଜି ବହୁତ ଭଲ କରିବେ ଆଉ ଯାତ୍ରା ମୟ ନାଁ ରଖିବେ।
ଆଗାମୀର ବହି?
ଆପଣ ସେ ଅନୁସାରେ ଆପଣଙ୍କୁ ଯଦି ନମ୍ବର ଦିଆଯାଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରିବେ ଆପଣ ଯେଉଁ ଯେଉଁ ଜାଗାରେ
ତ ଯାତ୍ରା ମହିମାର ମାଲିକଙ୍କ କଥା ଶୁଣିଲେ। ଆଉ ଦୀର୍ଘ ମାସ ମାସ ଗୋଟେ ମାସ କାଳ ଧରିକି ଆମେ ରାମଜନ୍ମ ବହି ରିହର୍ସାଲ କଲା ପରେ, ବହୁତ କଷ୍ଟ ସହିଲା ପରେ ଆଜି ଆମେ ରାମଜନ୍ମ ବହି ପ୍ଲେ କରୁଛୁ। ଆଉ ଯିବା ଏବେ। ଆଉ ଆମ ସୁଜା ଭଉଣୀ ଦେଖନ୍ତୁ, ଶୁଣନ୍ତି। ଆଉ ସିଏ ତ ଆମର ରାମ ଜନ୍ମରେ ରାମ ରୋଲ କରିବେ, ମୁଁ ତାଙ୍କ ବାପା ଦଶରଥ ହେବି। ଆଉ ଆଶା ଯିବା ସୁଜା ପାଖରୁ କ'ଣ ଟିକେ ଶୁଣିବା। ସୁଜା, କ'ଣ ଟିକେ କହିବ ଆମ ଦର୍ଶକ ବନ୍ଧୁମାନଙ୍କୁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ସୁଜା। ଆଜି ଆମର ରାମ ଜନ୍ମ ବହି ଓପନିଂ ହେବ। ଆସନ୍ତୁ, ଯେ ପାଖାପାଖି ଅଛନ୍ତି ଆସନ୍ତୁ, ଯାତ୍ରାକୁ ଉପଭୋଗ କରିବେ। ଯାହା ବି ଭୁଲ ହେବ ଆମକୁ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ତ ଆଜି ରାମ ରୋଲ କରିବି, ମୋ ବାପା କରିବେ। ଏମିତି ବି ଆମେ ବାପା ପୁଅ।
ଆମେ ତ ଦୁଇ ଜଣ ବାପ ବୋଉ ବୋଲି ଡାକୁ ହେଉଛି। ଅଲରେଡ଼ି ଆଜି ଆମେ ବାପ ପୁଅ ରୋଲ୍ କରିବୁ। ଆଉ ଆଜି ଆସିକି ଦେଖନ୍ତୁ, ଯାହା ଭୁଲ ଠିକ୍ ହେଉଛି ଆମକୁ କମେଣ୍ଟ ମାଧ୍ୟମରେ ବି ଜଣେଇବେ। ହେଲା, ଆମର ତ ଏବେ ଅଲରେଡ଼ି ପେଣ୍ଡାଲ ବନ୍ଧା ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ପରେ ଆମର ଏବେ ଆରମ୍ଭ ହେଇଯିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଆମର ପେଣ୍ଡାଲ ବନ୍ଧା ଏବେ ସରିଲାଣି, ଆଉ କିଛିଟା ବି ବାକି ଅଛି। ଦେଖନ୍ତୁ, ଆମେ ମା ପୂର୍ଣ୍ଣବାସୀଙ୍କ ସାମ୍ନାରେ ପେଣ୍ଡାଲ କରୁଛୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗଦା ଭାଇ।
ଇଏ ତ ବି ବହୁତ ପ୍ରକାର ରୋଲ୍ କରୁଛନ୍ତି। ଆଉ ଗଧାଇ, ଆମ ଯାତ୍ରା ମହିମାକୁ ଟିକେ କହିବ କି? ଦର୍ଶକମାନଙ୍କୁ କିଛି କହିବନି? ଆଉ ସେ ତ କିଛି କହିପାରିବେନି। ଆଉ ଆସନ୍ତୁ ଯିବା। ଆମ ଏଇଟା ହେଉଛି ରେଷ୍ଟ ରୁମ୍। ଏଇଟା ଆମ ବାପା ଅଛନ୍ତି। ଆଜି ଯାତ୍ରା ମହିମା ଆଜି ପ୍ଲେ ହେଉଛି। ବାବା, ଆଜି ତ ଯାତ୍ରା ମହିମା ପ୍ଲେ। ଆଉ ବହୁତ ମାସ ହେଲା ଆମେ କଷ୍ଟ କରି କରି ଆସିଛେ। କଷ୍ଟ କଲା ପରେ ଆଜି ଆମର ଯାତ୍ରା ମହିମା ରାମ ଜନ୍ମ ପ୍ଲେ ହେଉଛି। ଆମର ତ ପ୍ଲେ ହେବାର ଥିଲା ଆଗକୁ, କିନ୍ତୁ ପ୍ଲେ ହେଇପାରିଲାନି। ଟିକେ କହିବ କି ଆଜି?
ନମସ୍କାର ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ। ଆଜି ଆମର ତ ରାମଜନ୍ମ ନାଟକ ପ୍ଲେ ହେଉଛି। ଏଟା ବହୁତ ପୂର୍ବରୁ ହେବାର ଥିଲା, କିନ୍ତୁ ଆମେ ତା ପୂର୍ବରୁ ବର୍ଷା ଯୋଗୁଁ ଦୁଇଟା ବହି ପରେ ଆଉ ଗୋଟେ ବହି କରିହେଲାନି। ତେଣୁ ଆଜି ସେ ସମୟ ଆସିଛି। ତେଣୁ ଆପଣମାନେ ଆମ ଆଖପାଖ ଅଞ୍ଚଳରେ, ଆମର ତ ବର୍ତ୍ତମାନ ବହି ହେଉଛି ଗୋପୀନାଥପୁର ରତନପୁରରେ, ଆଖପାଖ ଅଞ୍ଚଳରେ ଯେତେ ସବୁ ଦର୍ଶକମାନେ ଅଛନ୍ତି, ଦୟାକରି ଯାତ୍ରା ମହିମା ତରଫରୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସିକି ନାଟକ ଉପଭୋଗ କରନ୍ତୁ। ଏବଂ ଯେତେ ଯୁଆଡ଼େ ସବୁ ୟୁଟ୍ୟୁବ୍ ଭାଇମାନେ ମଧ୍ୟ ଅଛନ୍ତି, ସେମାନେ ଆସିକି ମଧ୍ୟ ଆମ ନାଟକଟି ଉପଭୋଗ କରନ୍ତୁ ଆସି। ଏତିକି କହିବି। ଆଉ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ, ଜୟ ମା ପୂର୍ଣ୍ଣମାସୀ ଯାତ୍ରା ମହିମା।
ଆସନ୍ତୁ ଯିବା ଏବେ। ଆମର ତ ଏବେ ଦେଖନ୍ତୁ ଏଠି ପ୍ୟାଡ଼ ଆମର ପ୍ରକାଶ ଭାଇ ଆଉ ରାଜା ଭାଇ ତାବଲିଷ୍ଟ ଆମର ଏଠି ଅଛନ୍ତି। ସେ ଟିକେ ରାତି ଅନିଦ୍ରା ହେଇକି ଶୋଇପଡ଼ିଥିଲେ। ପ୍ରକାଶ ଭାଇ, ଆମ ଚ୍ୟାନେଲକୁ ଟିକେ ହାଇ କରିଦିଅ। ରାଜା ଭାଇ, ରାଜା ଭାଇ କେତେ ନିଦ ଯେ ସିଏ ଖାଲି ହାଏ କରିଦେଉଛନ୍ତି, ସେ କିଛି କହିପାରୁନାହାନ୍ତି। ଆଉ ଏବେ ଯିବା ହାରି ଆମ ଯାତ୍ରା ପେଣ୍ଡାଲ ପାଖକୁ। ପେଣ୍ଡାଲ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ୟୁଟ୍ୟୁବ୍ ବାଲାମାନେ ବି ଆସିଲେଣି ହେରି। ଆଉ ଦେଖନ୍ତୁ, ଆମ ୟୁଟ୍ୟୁବ୍ ବାଲାମାନେ ବି ସବୁ ପହଞ୍ଚିଲେଣି, ପିଲାମାନେ ପୁରା ଗହଳି ଅଛନ୍ତି। ଆଉ ପେଣ୍ଡାଲ ପୁରା ଆମର ଏବେ ଶହେ ଶହେ ଲାଗିଛି ବାନ୍ଧିବା ପାଇଁ।
କ'ଣ କହୁଛୁ?
ଦେଖନ୍ତୁ, ଏଇଟା ହେଉଛି ଆମ ପେଣ୍ଡାଲ। ଆଉ ଭାଇ, ଟିକେ ଟାଟା କରିଦିଅ।
ଆମେ କରିବୁ।
ଟାଟା ଟିକେ କରିଦିଅ। ଯାତ୍ରା ମହିମା ଆଜି ପେଣ୍ଡାଲ ଏଠି ସେ ପକେଇଛନ୍ତି। ଆଉ ଆମର ତ ଗଜିଆଙ୍କ ସାଉଣ୍ଡ, ଆମ ଅରୁଆ ଭାଇ ବି ପାଖରେ ଅଛନ୍ତି। ଯିବା ଆମ ଅରୁଆ ଭାଇ ପାଖକୁ। ସେ ସବୁ ତ ସବୁ ପ୍ରକାର ଜିନିଷ ସଜଉଛନ୍ତି ଆଉ ସାଉଣ୍ଡ ପାଇଁ ସେ ଫେଭରାଇଟ୍। ଅରୁଆ ଭାଇ, ଆମ ଯାତ୍ରା ମହିମାରେ ତୁମେ ତ ଆସୁଛ, ଆମ ଯାତ୍ରା ମହିମା କ'ଣ କହିବ? ଯାତ୍ରା ମହିମା ଭଲ?
ସୁପର ହିଟ୍ ତ ଏଇନା ଚାଲିଛି ଆଉ।
ଯାତ୍ରା ମହିମା ଭଲ?
ଭଲ।
ଆଗ୍ରହ ପାଉଛ?
ବହୁତ ବଢ଼ିଆ।
ସବୁ ଭଲ ଅଛି?
ସବୁ ଭଲ।
ଅସୁବିଧା କିଛି ନାହିଁ?
ଆପଣଙ୍କ ରୋଲ୍ ମୋତେ ସବୁଠୁ ଭଲ ଲାଗୁଛି।
ନାଇଁ ନାଇଁ ଭାଇ, ତମମାନଙ୍କ ସଦାରେ ସବୁଠୁ ମୁଁ ତ ଚାଲିଛି। ଆଉ ଟିକେ ଯାତ୍ରା ମହିମାକୁ ଟିକେ ଟାଟା, ଦର୍ଶକ ବନ୍ଧୁମାନଙ୍କୁ ଟାଟା କରିଦିଅ ଟିକେ। ହାଲୋ ଭାଇ, ନମସ୍କାର ଜଣାଇଦିଅ।
ହ୍ୟାଲୋ ହାଇ, ନମସ୍କାର। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ।
ତ ଏଇଠି ସବୁ ଆମର ଚାଲିଛି ପେଣ୍ଡାଲ ଏବେ। ଆପଣ କିଛି ସମୟ ପରେ ଦେଖିବାକୁ ପାଇବେ ଆପଣ। ଆଉ ଆରମ୍ଭ ହେଇଗଲାଣି, ଆସନ୍ତୁ ଯିବା ଏବେ। ଆମର ତ ଏବେ ରାମ ଜନ୍ମ ବହି ପୂଜା ହେଉଛି। ମୁଁ ଏତିକି ରଖୁଛି।
ପୁରୀ ତମା ଲୋଚନ ଧାରୀ ବକ୍ଷ ତଳେ ଶୋଭି।
ଆଉ 4ଟା 4:30 ଭିତରେ ଆମ ରାମ ଜନ୍ମ ବହି ପ୍ଲେ ହେଇଯିବ। ଆଉ ଆପଣମାନେ ଆସନ୍ତୁ। ସ୍ଥାନ ହେଉଛି ଗୋପୀନାଥ ଦର୍ପନାରାୟଣପୁର, ଗୋପୀନାଥପୁର। ଆଉ ଦର୍ପନାପୁର ଛକକୁ ଆସିଲା ପରେ ପେଟ୍ରୋଲ ଟାଙ୍କି ଅଛି। ପେଟ୍ରୋଲ ଟାଙ୍କିଠୁ ବାଁ ପଟକୁ ଆସିଲେ ଆମ ଯାତ୍ରା ମହିମାର ମାଲିକ ଘର ପଡ଼ୁଛି। ସେଇଠି ଆମେ ବହି ପ୍ଲେ କରୁଛୁ। ଆଉ ଆପଣମାନେ ଆସନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ, ରାମଜନ୍ମ ବହି ଭଲ ଦେଖନ୍ତୁ। ଯାହା ବି ଅସୁବିଧା ହେଉଛି, ଲାଇକ୍, କମେଣ୍ଟ, ସେୟାର କରିକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରଖୁଛି, ନମସ୍କାର।
ବର୍ତ୍ତମାନ ତାଙ୍କୁ ସମ୍ମାନ ଦିଆଯାଉ। ତାପରେ ଆମ ସଂଘର ଯେଉଁ ସର୍ବେଶ୍ୱର ସାର୍, ବର୍ତ୍ତମାନ ଆପଣଙ୍କୁ ମୁଁ ସେଇଟା ଟିକେ ୟାଦ ନଥିଲା, ଯେଉଁ ସାର୍ ବର୍ତ୍ତମାନ ଶିକ୍ଷାଦାନ ନିର୍ଦ୍ଦେଶ ଦେଇଛନ୍ତି, ସିଏ ସର୍ବେଶ୍ୱର ସାର୍, ଆମର ବି ସାର୍, ଜୟ ସାର୍, ଆଉ ତାଙ୍କୁ ବି ସମ୍ମାନ ଦିଆଯାଉ। ଆଉ ଆମର ସେକ୍ରେଟାରୀ ଅଛନ୍ତି, ଆଉ କିଛି କିଛି କଳାକାର ଭାଇମାନେ, ବର୍ତ୍ତମାନ ଉପସଭାପତି ଅଛନ୍ତି ଆମର କଳାକାର।